ଏତି ଗାଡ଼ି ପଛ କର ଭାଇ।
ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ। ବନ୍ଦ ପାଳନ ପାଇଁ ରାସ୍ତାଘାଟ ପୁରା ଶୂନଶାନ। କଂଗ୍ରେସ ଦଳର କର୍ମୀମାନେ କିଛି ମୁଖ୍ୟ ସ୍ଥାନମାନଙ୍କରେ ଧାରଣାରେ ବସିଛନ୍ତି। ତ ଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳର ଦୃଶ୍ୟ। ରାଜନଗର ପୋଲ ପାଖରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବନ୍ଦ ପାଇଁ ରାଜନଗର ମାର୍କେଟ ଆଜି ଟୋଟାଲ ବନ୍ଦ। ତ ସାଧାରଣ ଲୋକମାନେ ଦେଖୁଥିବେ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ କିଏ କୌଣସି କାମରେ ଯାଉଛନ୍ତି, କିନ୍ତୁ ଯେହେତୁ ପୋଲ ବନ୍ଦ ହେଇଯାଇଛି, ସେଥିପାଇଁ ସମସ୍ତେ ଅଟକିଛନ୍ତି ବାଟରେ।
ଏତି ଗାଡ଼ି ପଛ କର ଭାଇ।
ରାଜନଗର ଅଞ୍ଚଳର ଗୋପାଳପୁର ମାର୍କେଟ ଠାରେ ମଧ୍ୟ ଟାୟାର ଜାଳି କଂଗ୍ରେସ କର୍ମୀମାନେ ରାଜ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ସବୁ ରାଜନୈତିକ ଦଳମାନଙ୍କର ଅଧିକାର ଅଛି, ସେମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ଏଇ ବନ୍ଦ ପାଳନ ଦ୍ୱାରା ସାଧାରଣ ଲୋକମାନେ ହିଁ ବେଶୀ କ୍ଷତିଗ୍ରସ୍ତ ହେଇଥାନ୍ତି। ତ ଆପଣମାନେ ଜଣାଇବେ କିଏ ବେଶୀ କ୍ଷତିଗ୍ରସ୍ତ ହେଇଥାନ୍ତି।